ରୋଗୀ ଦେଖୁ ଦେଖୁ ଡାକ୍ତର ମୃତ। ମୃତ୍ୟୁ ସୁନିଶ୍ଚିତ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ହେଲେ ତାହା କେତେବେଳେ କାହାକୁ କରାୟତ୍ତ କରିବ ତାହା କାହାରିକୁ ଜଣାନାହିଁ। ଲୋକମାନେ ନିଜ ଜୀବନ ରକ୍ଷା କରିବାକୁ ଡାକ୍ତର ପାଖକୁ ଯାଇଥାନ୍ତି। ହେଲେ ରୋଗୀ ଦେଖୁ ଦେଖୁ ଯେ ଡାକ୍ତରଙ୍କର ମୃତ୍ୟୁ ହେବ ତାହା କେହି ବି ବିଶ୍ୱାସ କରିବାକୁ ନାରାଜ। ହେଲେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମେଡିକାଲରେ। ଏଠାରେ ଜଣେ ଡାକ୍ତର ରୋଗୀ ଦେଖିବା ସମୟରେ ନିଜେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚକ୍ଷୁ ରୋଗ ସହାୟକ ଭାବରେ କାମ କରୁଥିଲେ ରଞ୍ଜନ କୁମାର ମଣ୍ଡଳ। କିଛି ରୋଗୀଙ୍କ ଚକ୍ଷୁ ପରୀକ୍ଷା କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଡାକ୍ତର ଆସି ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ରଞ୍ଜନ ମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ବହଳଦା ଅଞ୍ଚଳର ବୋଲି ଜଣାପଡ଼ିଛି। ଡାକ୍ତରଙ୍କ ମୃତ୍ୟୁ ପରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।